ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଦଶପୁର ଦିଆ ମଣ୍ଡା ପିଠା। ତିଆରି କରିବା ପ୍ରୋସେସ୍ ବହୁତ ସହଜ ରହିଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖିପାରୁଥିବେ ପିଠା କେତେ ସଫ୍ଟ ନରମ ବନିଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦଶପୁର ମଣ୍ଡା ପିଠା ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ବାଉଲ ଚାଉଳ ଗୁଣ୍ଡ। ଏଇଟା ପାଖାପାଖି 400 ଗ୍ରାମ ହେବ। ଆପଣମାନେ ଚାଉଳ ଗୁଣ୍ଡ କମ୍ ଅଧିକା କରିକି ନେଇପାରିବେ। ଏଠି ଚାଉଳ ଗୁଣ୍ଡ ଯେତିକି ନେଇଛି, ପାଣି ମୁଁ ସେତିକି ନେଇଛି। ଏଠି 2 ଚାମଚ ଚାଉଳ ଗୁଣ୍ଡ ଦେଇକି 4 ଚାମଚ ପାଣି ଦେଇକି ୟାକୁ ଭଲ ଭାବେ ପତଳା do ଗୋଟାଏ ବନେଇ ନେବା। ଏବେ ଚାଲନ୍ତୁ ପିଠା ପାଇଁ ଯନ୍ତଣୀ ବନେଇବା। ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ ଦେଇଛୁ ଗୋଟେ ବାଉଲ ପାଣି, ତା ସହିତ ଦେଇଛୁ ଗୋଟେ ଚାମଚ ଘିଅ। ତାକୁ ଭଲ ଭାବେ ଟିକେ ଫେଣ୍ଟି ନେବା। ଆମେ ଯେଉଁ ଚାଉଳ ଗୁଣ୍ଡ ଯେଉଁ ଘୋଳ ବନେଇ ରଖିଥିଲେ, ଏବେ ଏଥିରେ ଆଡ଼୍ କରୁଛି, କାହିଁକି ନା ଦେବା ଦ୍ୱାରା ଆମର ଯନ୍ତଣୀ ଗେଟା ବାନ୍ଧିବନି। ଏବେ କ'ଣ କରିବେ ନା, ଏ ଚାଉଳ ଗୁଣ୍ଡକୁ ଅଳ୍ପ ଅଳ୍ପ ଦେଇକି ଏମିତି ବାର ବାର ଘାଣ୍ଟିବେ, ଜମାରୁ ବନ୍ଦ କରିବେନି, ଯେମିତି ଗେଟା ବାନ୍ଧିବନି। ଦେଖନ୍ତୁ, ଏଠି ଆମର ଯନ୍ତଣୀ ରେଡ଼ି ହେଇଗଲା। ଗ୍ୟାସ୍ ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ଯନ୍ତଣୀ ଏଠି ହେଲା କି ନାହିଁ କେମିତି ଜାଣିବେ? ଏମିତି ପାଣି ହାତ ହେଇକି ଅଳ୍ପ ଟିକେ ଏଥିରୁ ଯନ୍ତଣୀ ଆଣିବେ, ଦେଖିବେ। ଦେଖନ୍ତୁ, ପରଫେକ୍ଟ ବନିଛି। ଦଶପୁର ମଣ୍ଡା ପିଠା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ମସଲା ଦେଖନ୍ତୁ। ଏଠି ମିଡ଼ିୟମ୍ ସାଇଜ୍ରେ ଗୋଟେ ନଡ଼ିଆ କରିକି ନେଇଛି, ଆଉ ଗୋଟେ ଗିନା ନେଇଛି ଗୁଡ଼, ମାନେ 200 ଗ୍ରାମ ହେବ। ଏଠି ସବୁ ମସଲାକୁ ଦେଖନ୍ତୁ କ'ଣ କ'ଣ ସବୁ ନେଇଛି। ଆକୁ ଆମେ ଛେଚିକି ଏଠି ଦେଖନ୍ତୁ ମୁଁ ନେଇଛି। ଏବେ ଚାଲନ୍ତୁ ପିଠା ପାଇଁ ପୁର ରେଡ଼ି କରିବା। ଏଠି ମୁଁ ଗୁଡ଼ ଦେଇଛି ଗୋଟେ ଗିନା, ଗ୍ରାମ ହିସାବରେ 200 ଗ୍ରାମ। ଗୋଟିଏ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଏଠି କୋରିକି ଦେଇଛି। ଆକୁ ଭଲ ଭାବେ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିକି ଭଲ ଭାବେ ୟାକୁ ଫେଣ୍ଟି ନେବା। ଗୁଡ଼ ନଡ଼ିଆ ଭଲ ଭାବେ ଯେମିତି ମିଶିଯିବ। ନଡ଼ିଆକୁ ଏଠି ମୁଁ ବେଶୀ ଭାଜୁନି, କମ୍ ସମୟ ଭାଜିବି। ଏଠି ଯେଉଁ ମସଲା ଗୁଣ୍ଡକୁ ଆମେ ଯେଉଁ ଛେଚିକି ରଖିଥିଲେ, ଏବେ ଏଥିରେ ଆଡ଼୍ କରୁଛି। ଭଲ ଭାବେ ଆକୁ ଟିକେ ଆଉ ଟିକେ କିଛି ସମୟ ପାଇଁ ଆକୁ ଭାଜି ନେବା। ଭାଜି ସାରିଲା ପରେ ଆମେ ଆକୁ ଗ୍ୟାସ୍କୁ ଅଫ୍ କରିକି ଆକୁ ପୁରକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଠି ନଡ଼ିଆ ପୁର ଆମର ରେଡ଼ି ହେଇଗଲା। ଯେଉଁ ଯନ୍ତଣୀକି ଥଣ୍ଡା ହେବା ପାଇଁ ଛାଡ଼ିଥିଲେ, ଏବେ କ'ଣ କରିବା ନା, କଡ଼େଇ ଦେହରୁ ବାହାର କରିକି ଗୋଟେ ଥାଳି ଦେହକୁ ମୁଁ ବାହାର କରିନେଉଛି। ଏ ଥାଳି ଦେହରେ ଟିକେ ତେଲ ଲଗେଇ ନେଇଛି। ଏବେ ଯନ୍ତଣୀକି ଆ ଦେହରେ ରଖି ନେଉଛି। ଥାଳିରେ ଆଉ ଯନ୍ତଣୀ ଲାଗିବନି। ପାଣି ହାତ ହେଉ କି ତେଲ ହାତ ହେଇକି ୟାକୁ ଭଲ ଭାବେ ଟିକେ ଚକଟି ନେବେ। ଏ ଚିକଣ କରିକି ଗୋଟେ do ବନେଇକି ରେଡ଼ି କରି ନେବା। ପିଠା ପାଇଁ ଆମର ଯନ୍ତଣୀ ରେଡ଼ି ଆଉ ପୁର ବି ରେଡ଼ି। ଏବେ ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। ଏଠି ଅଳ୍ପ ଯନ୍ତଣୀ ଆଣିବେ, ଏମିତି ଗୋଲ କରି ନେବେ। ସେ ହାତ ଆଙ୍ଗୁଠି ସାହାଯ୍ୟରେ ଏମିତି ଗୋଟେ ଖୋଳ ବନେଇ ନେବେ। ତା ଦେହରେ ଏବେ 2 ଚାମଚ ଦେଇଦେଉଛି ନଡ଼ିଆ କୋରା। ଯେତେ ଯନ୍ତଣୀ ଅଳ୍ପ ଧରିବେ, ସେତେ ପତଳା ଖୋଳ ହେବ, ପିଠା ବି ସେତେ ଖାଇବାକୁ ସଫ୍ଟ ନରମ ଲାଗିବ। ଆକୁ ଏମିତି ଭଲ ଭାବେ ଗୋଲ ବନେଇକି ହାତ ସାହାଯ୍ୟରେ ଚିକଣ କରିନେବେ ପାଣି ହାତ ହେଇକି। ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ଏମିତି ବନେଇକି ରେଡ଼ି କରି ନେଇଛି। ଏବେ ଚାଲନ୍ତୁ ପିଠାକୁ ଷ୍ଟିମ୍ ଦେବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ଜାଗା ଦେହରେ 4 ଗ୍ଲାସ୍ ପାଣି ଦେଇକି ୟାକୁ ପାଣିକି ଫୁଟିବା ପାଇଁ ଛାଡ଼ିଦେଲି। ପାଣି ତ ଏଠି ଗରମ ହେଇଗଲାଣି। ଏବେ ହୋଲ୍ ଥିବା ବାସନ ଆପଣଙ୍କ ପାଖରେ ଥିବ, ସେଇ ବାସନ ଦେହରେ ସବୁ ପିଠାକୁ ଦେଇକି ମୁଁ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଲି। ଏଠି କଭର୍ କାଢ଼ିକି ଏଠି ଦେଖନ୍ତୁ, ପିଠା ଆମର 15 ମିନିଟ୍ ଭିତରେ ଭଲ ଭାବେ ସିଝି ଯାଇଛି। ପିଠା ଥଣ୍ଡା ହେଲା ପରେ ମୁଁ ପିଠାକୁ ସବୁ ଗୋଟେ ପ୍ଲେଟ୍ ଦେହରେ ଗୋଟି ଗୋଟି ପିଠାକୁ ଥୋଇ ଦେଉଛି। ଗରମ ଥିଲାବେଳେ ପିଠାକୁ ଜମା ବାହାର କରିନି, ପିଠା ସବୁ ଭାଙ୍ଗି ଯାଇପାରେ। ଆପଣମାନେ ଏ ବର୍ଷ ସୁଦଶା ବ୍ରତରେ ଘରେ ପିଠାକୁ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ ପିଠା କେତେ ସଫ୍ଟ ନରମ ବନିଛି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। Thank you.